Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ଥାନା ଅଧୀନ ଉଦଳା ନୁଦଡିହା ରାସ୍ତାର ଉର୍ମଳ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ବାଲେଶ୍ୱର ଜିଲ୍ଲା ଶେରଗଡ଼ରୁ ମଦ ବୋଝେଇ କରି ଯଶୀପୁର ଯାଉଥିବା ଏକ ଟ୍ରକ୍ ଭୁଲ ରାସ୍ତାରେ ପଶି ଆସିଥିବା ବେଳେ ଫେରିବାକୁ ଚେଷ୍ଟା କରୁଥିଲା। ସେ ସମୟରେ ସେ ଭୁଲ ରାସ୍ତାରୁ ଫେରୁଥିବା ବେଳେ ଉର୍ମଳ ଛକ ନିକଟରେ ସାମ୍ନାରେ ଯାଉଥିବା ଏକ ଡମ୍ପରକୁ ପଛପଟରୁ ଧକ୍କା ଦେଇଥିଲା। ଫଳରେ ସ୍ଥାନୀୟ ଲୋକେ ଟ୍ରକ୍ ଭିତରୁ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଟ୍ରକ୍ରେ ବିଦେଶୀ ମଦ ରହିଥିବା ଜଣାଯାଇଛି। 300 ପେଟି ବିଦେଶୀ ମଦ ନେଇ ଟ୍ରକ୍ଟି ଯଶୀପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଅନ୍ୟପଟେ ପୋଲିସ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରି ଥାନାକୁ ଆଣିଥିବା ବେଳେ ଗୁରୁତର ଡ୍ରାଇଭରଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଏ ବାବଦରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ହେଉଥିଲା, ମୁଁ ଯଶୀପୁର ଯାଉଥିଲି ତ ସେ ଆମର ସେ କପ୍ତିପଦା ସେ ଯେଉଁପଟେ କି ଯଶୀପୁର ବୁଲନ୍ତି, ସେଠି ମୋତେ ସେଠି ଲୋକ କହିଲେ ଯେ ଏପଟେ ରାସ୍ତା ବନ୍ଦ ଅଛି, କ'ଣ ଗଣ୍ଡଗୋଳ ହେଇଛି। ତ ମୋତେ ସେଠୁ କହିଲେ ତୁମେ ଏପଟେ ଉଦଳା ହେଇକି ଯିବ। ତ ମୁଁ ଉଦଳା ବସଷ୍ଟାଣ୍ଡକୁ, ମୁଁ ଉଦଳା ବସଷ୍ଟାଣ୍ଡରୁ ଡାହାଣକୁ ବୁଲିଗଲି। ତ ସେଠି ପୁଣି ଆଗରୁ ପଚାରିଲି, ମୁଁ କହିଲି ଏପଟେ ଯଶୀପୁର ରାସ୍ତା ଅଛି? କହିଲେ ନା, ତୁମେ ଯଶୀପୁର ରାସ୍ତା ଛାଡ଼ି ଦେଇ ଆସିଛ। ତାପରେ ପୁଣି ସେଠୁ ଗାଡ଼ି ରିଟର୍ଣ୍ଣ କରିକି ପୁଣି ବୁଲେଇଲି ଗାଡ଼ି। ଗାଡ଼ି ବୁଲେଇବା ଟାଇମ୍ରେ ମୋ ସାମ୍ନାରେ ଗୋଟେ ଡମ୍ପର ଚାଲିଥିଲା। ସେ ବି 60-70ରେ ଥିଲା, ମୁଁ ବି 60-70 ଥିଲି। ସେ ହଠାତ୍ କି ବ୍ରେକ୍ ମାରିଦେଲା, ମୁଁ ତା ପଛରେ ରହିଥିଲି। ତ ସେ ମୋ ସାମ୍ନାସାମ୍ନି ବ୍ରେକ୍ ମାରିବା, ମୁଁ ବ୍ରେକ୍ ମାରିତେ ମାରିତେ ଯାଇକି ତା ପଛରେ ବାଡ଼େଇ ଗଲି ତା ପଛରେ।
ତମ ଗାଡ଼ିରେ କ'ଣ ଥିଲା?
ଗାଡ଼ିରେ ମଦ ଥିଲା।
କେତେ ଥିଲା?
ଫରେନ୍ ଲିକର ମଦ ଥିଲା। 300 ପେଟି।
କୌଣସି ଚାଲାଣ କି ଚିଠା କିଛି ରସିଦ ଥିଲା?
ହଁ, ସବୁ ତ ସବୁ ଅଛି, ଗାଡ଼ିରେ ହିଁ ରହିଯାଇଛି।
ଆଚ୍ଛା, ଆକ୍ସିଡେଣ୍ଟ ପରେ କ'ଣ ହେଲା?
ଆକ୍ସିଡେଣ୍ଟ ପରେ ତ ମୋତେ ସେଠୁ ତାପରେ ଲୋକ କଡ଼ାକଡ଼ି କରିକି ତାପରେ ପୁଲିସ ବାଲା ମୋତେ ନେଇ ଆସିଲେ ମେଡ଼ିକାଲକୁ। ତାପରେ ମୁଁ ଆଉ ଜାଣିନାହିଁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।